ଜୟ ମା ମାହେଶ୍ୱରୀ, ଜୟ ମା ମାହେଶ୍ୱରୀ। ଆଜି ଜାତି ପଞ୍ଚାୟତର ମହାପ୍ରଭୁଙ୍କର ବଢ଼ିଆ ମୁଁ ଗୋଟେ ଷ୍ଟୋରିଟେ କହିବି ଆଜ୍ଞା ମାନେ। ଦେଖୁନ୍, ଗୋଟେ କଥା ଅଛି, ଗୋଟେ ଚଟିଆଟେ ସମୁଦ୍ର କୂଳରେ ସେ ଅଣ୍ଡାଟେ ଦେଇଥିଲା। ସମୁଦ୍ର ତାକେ ଘିଚି ନେଇଗଲା। ଯେତେବେଳେ ଘିଚି ନେଇଗଲା, ଚଟିଆଟା ଭାବିଲା, ମୋର ଛୁଆକେ ନେଇଗଲ ତ ସମୁଦ୍ର ଶୁଖେଇଦେମି ବୋଇଲା। ଆର୍ ସେତେବେଳେ ସେ ଚଟିଆ ପାନି ସମୁଦ୍ର ଦେଇ ବସଲା। ତାହାକେ ଦେଖିକିରି ଆଉ ପାଞ୍ଚଟା ଚଢ଼େଇ ଭାବିଲେ, କାଁ କରୁଛୁ ରେ ବୋଇଲେ, ମୋର ଅଣ୍ଡା ନେଇଯାଇଛେ, ସେଥିଲାଗି ମୁଇଁ ସମୁଦ୍ର ଶୁଖଉଛେ ବୋଇଲେ। ସମୁଦ୍ର ମୋର କଥା ନାଇଁ ଶୁଣବାର୍ ବୋଇଲେ। ତାପରେ ସବୁ ଚଢ଼େଇ ମାନେ ବାଲ ଘିନି ବସଲେ। ଯେତେବେଳେ ପକ୍ଷୀରାଜ ଗରୁଡ଼ା ଦେଖିଲେ ଯେ ଆମର ଜାତିର ଭାଇଟା କାଣା କରୁଛେ, ନାଇକି ସେ ବାଲି ତମେ କାଣା କରୁଛ ରେ ବୋଇଲା ବେଲେ ସେ ଚଟିଆ କହିଲେ, ମୋର ଅଣ୍ଡାଟା ନେଇଯାଇଛେ, ସେଥିଲାଗି ମୁଇଁ ସମୁଦ୍ର ଶୁଖାମି ବୋଇଲେ। ସେତେବେଳେ ପକ୍ଷୀରାଜ ଗରୁଡ଼ା ବି ବାହାରି ପଡ଼ିଲେ।